ଜୟ ଜଗନ୍ନାଥ। ସାତ ସୁରେ ବନ୍ଧା ଏ ଜୀବନ, ଏଇ ଯେଉଁ ମୋଟିଭେସନାଲ ଭିଡ଼ିଓ ସିରିଜଟି ମୁଁ ଷ୍ଟାର୍ଟ କରିଛି, ଆଜିର ଏ ଭିଡ଼ିଓରେ ଆମେ ସେଇ ଜୀବନର ସାତ ସ୍ୱର ଭିତରୁ ଜୀବନର ଚତୁର୍ଥ ସ୍ୱର କ'ଣ, ସେ ବିଷୟରେ ଆମେ ଆଲୋଚନା କରିବା। ଆ ପୂର୍ବରୁ ଜୀବନର ସାତ ସ୍ୱରକୁ ନେଇ ମୁଁ ଆଉ ତିନୋଟି ଭିଡ଼ିଓ କରିସାରିଛି। ଜୀବନର ପ୍ରଥମ ସ୍ୱର, ଦ୍ୱିତୀୟ ସ୍ୱର ଏବଂ ତୃତୀୟ ସ୍ୱରକୁ ନେଇ ମୁଁ ଅଲରେଡ଼ି କରିସାରିଛି। ଆପଣମାନେ ଚାହିଁବେ ତ ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ଆଜିର ଏଇ ଯେଉଁ ଭିଡ଼ିଓରେ ଆମେ ଜୀବନର ଚତୁର୍ଥ ସ୍ୱର କ'ଣ, ସେ ବିଷୟରେ ଡିସ୍କସନ୍ କରିବା। ତ ସେ ବିଷୟରେ ଡିସ୍କସନ୍ କରିବା ପୂର୍ବରୁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ନେବା। ଯଦି 100 ଷ୍ଟୁଡେଣ୍ଟ ଡ୍ରିମ୍ ରଖନ୍ତି ଆମେ ବି ଗୋଟେ ଡକ୍ଟର ହେବା ପାଇଁ ବା ଗୋଟେ IAS officer ହେବା ପାଇଁ, ତେବେ ସେ 100ରୁ କ'ଣ 100 ସେମାନଙ୍କ ଡ୍ରିମ୍କୁ ଆଚିଭ୍ କରିପାରନ୍ତି? ନା, ସେମାନଙ୍କ ଭିତରୁ କିଛି ଆଚିଭ୍ କରିପାରନ୍ତି। ତ ଯଦି ଆମେ ଦେଖିବା success rate hardly 20% or in between 15 to 20%। ତାମାନେ ଯଦି 100 ଷ୍ଟୁଡେଣ୍ଟ ଡ୍ରିମ୍ ଦେଖନ୍ତି ଗୋଟେ ପର୍ଟିକୁଲାର ଡ୍ରିମ୍କୁ ଆଚିଭ୍ କରିବା ପାଇଁ, ତ ଏଇଟା ଗୋଟେ ଚିରନ୍ତନ ସତ ଯେ ସମସ୍ତଙ୍କର ସ୍ୱପ୍ନ ଏଠି ସାକାର ହୁଏ ନାହିଁ। This is a universal truth. ତାହେଲେ ଏଠି ସ୍ୱପ୍ନ କେଉଁମାନଙ୍କର ସାକାର ହୁଏ ଆଉ କେଉଁମାନଙ୍କର ସ୍ୱପ୍ନ ସାକାର ହୁଏ ନାହିଁ, ବୁଝିବା ନିହାତି ଜରୁରୀ। ତ ଏଇ ଯେଉଁ ଜାଗାରେ ଆବଶ୍ୟକ ପଡ଼େ ଜୀବନର ସେଇ ସାତ ସ୍ୱର ଭିତରୁ ସେ ଯେଉଁ ଚତୁର୍ଥ ସ୍ୱର, ସ୍ୱପ୍ନ କାହାର ସାକାର ହୁଏ, ଏହାକୁ ବୁଝିବା ପୂର୍ବରୁ ପ୍ରଥମେ ଏଇ ଉକ୍ତିଟିର ଅର୍ଥ ବୁଝିବା ଯେ ଆମେ ସମସ୍ତେ ତ ଏଇ ସେଣ୍ଟେନ୍ସଟିକୁ ଭଲ ଭାବରେ ଆମେ ଶୁଣିଥିବା ଲାଇନଟି, ଭକ୍ତର ଭଗବାନ। ସମସ୍ତେ ଆମେ ଭଲ ଭାବରେ ଜାଣିଥିବା ଏଇ ଶବ୍ଦଟି ବା ସରି, ଏଇ ସେଣ୍ଟେନ୍ସଟି, ଭକ୍ତର ଭଗବାନ। ତାମାନେ ସିମ୍ପଲ କଥା ଯେ ଏଠି ଭଗବାନ କେବଳ ତାଙ୍କରି ହିଁ ଇଚ୍ଛା ପୂରଣ କରନ୍ତି ଯେଉଁମାନେ ଭକ୍ତ। ତାମାନେ ଭକ୍ତର ଇଚ୍ଛାକୁ ଭଗବାନ ହିଁ ପୂରଣ କରିଥାନ୍ତି। ତାହେଲେ ଏଠି ବୁଝିବାର କଥା ହେଲା ଯେ ଭକ୍ତ ଅର୍ଥ କ'ଣ? ଭକ୍ତ ଗୋଟେ ଶବ୍ଦ, ଯେହେତୁ ଗୋଟେ ଶବ୍ଦ, ଡେଫିନେଟଲି ତାର ଗୋଟେ ଅର୍ଥ ଥିବ। ଆମେ ଗୋଟେ ଇମେଜକୁ ନେଇ କେମିତି ନେଇଯିବା? ଆମେ ଭାବିନେବା ଯେ ଆର ଅର୍ଥ ହେଉଛି ଭକ୍ତ। ନୋ, ଇମେଜ ନୁହେଁ, ଭକ୍ତର ଅର୍ଥଟି ଆମେ କ'ଣ ବୁଝିବା? ଭକ୍ତର ଅର୍ଥଟି କ'ଣ ବୁଝିବା ପୂର୍ବରୁ ପ୍ରଥମେ ବୁଝିବା ଦରକାର ଯେ ଏଇ ଯେଉଁ ଭକ୍ତଟି ହେଉଛି ଗୋଟେ ଶବ୍ଦର ବିପରୀତ ଶବ୍ଦ, ଯେଉଁ ଶବ୍ଦଟି ବି ଆପଣ ଭଲ ଭାବେ ଜାଣିଛନ୍ତି। ସେ ଶବ୍ଦଟି ହେଉଛି କ'ଣ ନା ବିଭକ୍ତ। ତ ବିଭକ୍ତର ବିପରୀତ ଶବ୍ଦ ହେଉଛି କ'ଣ ନା ଭକ୍ତ। ତେବେ ବିଭକ୍ତ ମାନେ କ'ଣ ନା ବିଭକ୍ତ ମାନେ ହେଉଛି someone or something that gets separated or that gets divided, ନୁହେଁ କି? ଆମେ ଏମିତି ପଢ଼ିଥିବା, ଛୋଟବେଳେ ପଢ଼ିଥିବା, ବିଭକ୍ତ, ବିଭକ୍ତ ସାରଣୀ, ବିଭକ୍ତ କର, ଏମିତି ସବୁ ୱାର୍ଡ଼ ଆମେ ଜାଣିଥିବା। ତାମାନେ ଯେଉଁଟା ବା ଯିଏ ସେପାରେଟ୍ ହେଇଯାଏ ବା ଡିଭାଇଡ୍ ହେଇଯାଏ ବା ଯେଉଁଟା ଅଲଗା ହେଇଯାଏ। ବୁଝିପାରିଲେ କି ନାହିଁ? କ'ଣ ଅଲଗା ତାହେଲେ କ'ଣ ହେଇଯାଏ? ତ ଏକୁ ବୁଝିବା ପୂର୍ବରୁ ପ୍ରଥମେ ବୁଝିବା ଗୋଟେ ହ୍ୟୁମାନ୍ କହିଲେ କ'ଣ ଆମେ ବୁଝିଲେ ନା ଗୋଟେ ହ୍ୟୁମାନ୍ କହିଲେ ଆମେ ଏଠି ତିନୋଟି ପାର୍ଟକୁ ନେଇ ଗୋଟେ ହ୍ୟୁମାନ୍କୁ ଆମେ କହିଥାଉ ଯେ ହ୍ୟୁମାନ୍ ବିଇଙ୍ଗ। ସେ ତିନିଟା କ'ଣ ନା ଫାର୍ଷ୍ଟ ହେଉଛି ବଡି, ଯେଉଁଟାକି ଏଇଟା ହେଲା ଆମର ବଡି, ଯେଉଁଟାକି ଆମେ ହୋଲ୍ଡ କରୁଛେ। ତ ବଡି ସହିତ ଆମେ ବି ଭଲ ଭାବେ ଜାଣିଛେ ଯେ ଏଠି ଗୋଟେ ବଡି ସହିତ ଗୋଟେ ମାଇଣ୍ଡ ଆସୋସିଏଟ୍ ଅଛି ଏବଂ ମାଇଣ୍ଡ ସହିତ ଗୋଟେ ସୋଲ୍ ବି ଆସୋସିଏଟ୍ ଅଛି। ସମସ୍ତେ ଆମେ ଜାଣିଛନ୍ତି କି ନାହିଁ? କିନ୍ତୁ ଏଠୁ ଗୋଟେ କଥା ଆମେ ଏଠି ଲକ୍ଷ୍ୟ କରିବା ଯେ ବଡି ଆଉ ସୋଲ୍ ଇଏ କେବେ ସେପାରେଟ୍ ହେଇପାରିବେନି। ଯଦି ସେପାରେଟ୍ ହେଇଯିବ, ତାହେଲେ ସେ ବଡିର ଡେଥ୍ ହେଇଯିବ, ଯେଉଁଟାକି ଆମ କଣ୍ଟ୍ରୋଲରେ ନାହିଁ। ହଁ, ଯଦି ବା ଆମ କଣ୍ଟ୍ରୋଲରେ ଅଛି ସୁଇସାଇଡ୍ ଆକାରରେ, ତେବେ it's a crime. ତ ସୁଇସାଇଡ୍ କରିବା କେତେ ବଡ଼ ଅପରାଧ, ମୁଁ ଆଗକୁ ମୋ ଭିଡ଼ିଓରେ ଡେଫିନେଟଲି ନେଇକି ଆସିବି ଯେ ମାନେ ୱିଥ୍ ଆମର ଶାସ୍ତ୍ରରୁ ଏବଂ ୱିଥ୍ ମାନେ ଏକ୍ଜାମ୍ପଲ୍ ସହିତ ଯେଟା କେତେ ବଡ଼ ଅପରାଧ। ଚାଲନ୍ତୁ ଟପିକକୁ ଯିବା। ତେବେ ଭକ୍ତର ଅର୍ଥ କ'ଣ ବୁଝିବା ପୂର୍ବରୁ ତମେ ବୁଝିଗଲେ ଯେ ହ୍ୟୁମାନ୍ ମାଇଣ୍ଡ ମାନେ ହ୍ୟୁମାନ୍ କହିଲେ, ହ୍ୟୁମାନ୍ ବିଇଙ୍ଗ କହିଲେ ଆମେ ତିନିଟା ପାର୍ଟକୁ ବୁଝିଲେ, ଗୋଟେ ପର୍ସନର ବଡି, ତାର ମାଇଣ୍ଡ, ତାର ସୋଲ୍। ବଡି ଆଉ ସୋଲ୍ କେବେ ସେପାରେଟ୍ ହେଇପାରେ ନାହିଁ, କାରଣ ଯିଏ ଯେବେ ସେପାରେଟ୍ ହେଇଯିବ, ତାହେଲେ ସେ ଡେଥ୍ ହେଇଯାଏ, ଯେଉଁଟାକି ଆମ କଣ୍ଟ୍ରୋଲରେ ନାହିଁ। କିନ୍ତୁ ମାଇଣ୍ଡ ସେପାରେଟ୍ ହେଇଯାଏ। ତ ଯେଉଁମାନଙ୍କର ମାଇଣ୍ଡ ସେପାରେଟ୍ ହେଇଯାଏ, ତ ସେମାନଙ୍କୁ କୁହାଯାଏ ବିଭକ୍ତ। ତ ବିଭକ୍ତର କୌଣସି ଇଚ୍ଛା ଭଗବାନ ପୂରଣ କରନ୍ତି ନାହିଁ। ତାମାନେ ଯେଉଁ ବ୍ୟକ୍ତିର ମାଇଣ୍ଡ ତାର ଲକ୍ଷ୍ୟ, ମନେକର ମୋର ଲକ୍ଷ୍ୟ ହେଉଛି ଡକ୍ଟର ହେବା, ତ ଯେଉଁ ବ୍ୟକ୍ତିର ମାଇଣ୍ଡ ସେ ଡକ୍ଟର ହେବା ଲକ୍ଷ୍ୟରୁ ବିଭକ୍ତ ହେଇଯାଏ, ତାମାନେ ତା ଲକ୍ଷ୍ୟଟି ଅନ୍ୟ ଆଡ଼କୁ ପଳାଏ, ଲଭ୍ ଆଡ଼କୁ ପଳାଏ, ସେ ଅଦର ଆକ୍ଟିଭିଟି ଆଡ଼କୁ ପଳାଏ, ସେ ବିଭକ୍ତ ହେଇଯାଏ। ତ ବିଭକ୍ତର ଇଚ୍ଛାଟି ପୂରଣ ହୁଏ ନାହିଁ। କାରଣ ମୁଁ ଆଗରୁ ମୋ ସେ ଯେଉଁ ତିନୋଟି ଭିଡ଼ିଓରେ ମୁଁ କହିସାରିଛି ଯେ ଆମେମାନେ ଜନ୍ମରୁ ୟୁନିଭର୍ସ ସହିତ କନେକ୍ଟେଡ଼। ଆମେ ହେଉଛେ ୱାର୍ଲଡର ଫର୍ଷ୍ଟ ଆନିମଲ୍ ଯିଏକି ଆମ ମାଇଣ୍ଡକୁ ଥଟ୍ ଆସୁଛି। ଥଟ୍ ଆସୁଛି କି ନାହିଁ? ଥଟ୍ ଆସୁଛି ବୋଲି ତ ଆପଣମାନେ ଦେଖିଥିବେ, ଆପଣଙ୍କ ଘର ବା ଘରେ ବି ଦେଖିଥିବେ, ଆଜି ଜନ୍ମ ହୋଇଥିବା ଗୋଟେ ପିଲା ହଉ କିମ୍ବା 10 ଦିନ, 15 ଦିନ, ମାସକ ଗୋଟେ ପିଲା, ସେ ଶୋଇଥିବା ସମୟରେ ସେ ହସୁଥିବ। କିନ୍ତୁ ସେ ହସିବା ଜାଣିନାହିଁ, କିନ୍ତୁ ହସୁଥିବ। ଆପଣମାନେ ନୋଟିସ୍ କରିଥିବେ। ତ ସେଠି ଯେଉଁ ଆପଣମାନେ ଦେଖିଲେ, କ'ଣ କ'ଣ ନୋଟିସ୍ କଲେ? ତାମାନେ ସେ ପିଲାଟି ମାଇଣ୍ଡକୁ ଥଟ୍ ଆସୁଛି। ଓଭିୟସଲି ସେ ପିଲାଟିର ମାଇଣ୍ଡକୁ ଥଟ୍ ଆସୁଛି ବୋଲି ତ ସେ ହସୁଛି। ସେମିତି ଆମ ମାଇଣ୍ଡକୁ ଥଟ୍ ଆସେ। ତାକୁ ଜାଣିବା ପାଇଁ ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା। ମନେକର କେହି ଜଣେ କାହାକୁ ପିଟି ଦେଇଛି। ତ ଯାହାକୁ ଯିଏ ପିଟି ଦେଇଛି, ସେ ଖାଲି ଭାବୁଛି ମୁଁ ପ୍ରତିଶୋଧ ନେବି। ସେ ଭାବିବା ମାତ୍ରକେ ତା ମାଇଣ୍ଡକୁ ଆଇଡ଼ିଆ, ପ୍ଲାନ୍ ଆସିଯାଉଛି କି ନାହିଁ? ସେମିତି ଜଣେ ଚୋର ଚୋରି କରିବା ପାଇଁ ଭାବିଲା ମାତ୍ରକୁ, ମାନେ ଭାବିବା ମାତ୍ରକେ ତା ମାଇଣ୍ଡକୁ ଆଇଡ଼ିଆ ଆସିଯାଉଛି ସେ କେମିତି ଚୋରି କରିବ, କ'ଣ କରିବ, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ତ ତାମାନେ ଆମେମାନେ ସମସ୍ତେ ୟୁନିଭର୍ସ ସହିତ କନେକ୍ଟେଡ଼। ଆମେ ଆ ଭିତରେ, ଏଇ ମାଇଣ୍ଡ ଭିତରେ ଯେଉଁ ଇଚ୍ଛାଟିକୁ ଆମେ ରଖୁ, ସେ ଇଚ୍ଛାଟିକୁ ପୂରଣ କରିବା ପାଇଁ ଆମ ପାଖକୁ ୟୁନିଭର୍ସ ଆଇଡ଼ିଆ ପଠାଏ। ତାମାନେ ଏଠି ଭକ୍ତର ଭଗବାନ ଅର୍ଥ ହେଲା ଯେ ଏଠି ଭଗବାନ କେବଳ ତାଙ୍କର ହିଁ ଇଚ୍ଛା ପୂରଣ କରିଥାନ୍ତି, ଯେଉଁମାନେ କେବେ ସେପାରେଟ୍ ହେଇନଥାନ୍ତି। ମାନେ ତା ଅର୍ଥ ଯେଉଁମାନଙ୍କର ମାଇଣ୍ଡ ସେପାରେଟ୍ ହେଇନଥାଏ, ଯେଉଁମାନେ ଏକ ମନ, ଏକ କାୟ, ଏକ ବାଚ୍ୟରେ କିଛି ଗୋଟେ ହାସଲ କରିବା ପାଇଁ ଚାହାନ୍ତି, ଏକ ମନ, ଏକ କାୟ, ଏକ ବାଚ୍ୟରେ କୌଣସି କାର୍ଯ୍ୟ କରିବା ମାନେ କରିଥାନ୍ତି, ସେମାନଙ୍କୁ ଭକ୍ତ ବୋଲି କୁହାଯାଏ। ତାମାନେ ଯେଉଁ ଷ୍ଟୁଡେଣ୍ଟଟି, ମୁଁ ଏଠି ଷ୍ଟୁଡେଣ୍ଟ କେସ୍ରେ ମୁଁ କହୁଛି, ଯେଉଁ ଷ୍ଟୁଡେଣ୍ଟଟି ଏକ ମନ, ଏକ କାୟ, ଏକ ବାଚ୍ୟରେ କେବେ ବିଭକ୍ତ ନ ହୋଇ ତା ଲକ୍ଷ୍ୟ ଯେ ମୁଁ ଡକ୍ଟର ହେବି ମାନେ ଡକ୍ଟର ହେବି, ମୁଁ ଆଇଏଏସ୍ ହେବି ମାନେ ଆଇଏଏସ୍ ହେବି, ତ ସେଇ ଷ୍ଟୁଡେଣ୍ଟଟି ଯେତେବେଳେ ଏଇ ଯେଉଁ ଦୃଢ଼ ପରିକରତା ହେଇ ଯେତେବେଳେ ସେ ତାର ଚେଷ୍ଟା ଦିଏ ବା ଚେଷ୍ଟା କରେ, ପରିଶ୍ରମ ତ କରିବାକୁ ପଡ଼ିବ, because ପରିଶ୍ରମର ବିକଳ୍ପ ହିଁ ନାହିଁ। କିନ୍ତୁ ପରିଶ୍ରମ କରିଦେଲେ ଯେ ସଫଳତା ହେଇଯିବ, ଯଦି ମାନେ ଭକ୍ତି ନଥିବ ହେଲେ ପରିଶ୍ରମ କରିଦେବା, ତାହେଲେ ସେ ସଫଳତା ହେଇପାରିବନି। ତ ଭକ୍ତର ଏଠି ଅର୍ଥ ହେଲା ଯେ ଯେଉଁମାନଙ୍କର ମାଇଣ୍ଡ ସେପାରେଟ୍ ହୁଏ ନାହିଁ, ଯେଉଁମାନଙ୍କର ମାଇଣ୍ଡ ଅନ୍ୟ କୌଣସି ଜାଗାରେ କନେକ୍ଟ ହୁଏ ନାହିଁ, ଯେଉଁମାନଙ୍କର ମାଇଣ୍ଡ ଗୋଟିଏ ସେଣ୍ଟରରେ ରହେ ଯେ ମୁଁ ଏଇଟା ଆଚିଭ୍ କରିବା ପାଇଁ ଚାହୁଁଛି, ମୋର ଏଇ ଟାର୍ଗେଟଟାକୁ ମୁଁ ଏତିକି ଦିନ ଭିତରେ ଆଚିଭ୍ କରିବା ପାଇଁ ଚାହୁଁଛି। ତାମାନେ ମିନିମମ୍ ଗୋଟେ 5-6 ବର୍ଷର ଗୋଟେ ଟାର୍ଗେଟ, ଯେଉଁ 5-6 ବର୍ଷ ପର୍ଯ୍ୟନ୍ତ ମାଇଣ୍ଡକୁ ସବୁଥିରୁ ଡିସକନେକ୍ଟ କରିବା, ମାଇଣ୍ଡକୁ ସୋସିଆଲ ମିଡ଼ିଆଠୁ ଡିସକନେକ୍ଟ କରିବା, ମାଇଣ୍ଡକୁ friend, relatives, family, pain, suffering, love, everything ଠାରୁ ଡିସକନେକ୍ଟ କରିବା ଏବଂ ମାଇଣ୍ଡକୁ ଗୋଟିଏ ଡେଷ୍ଟିନେସନରେ ମାଇଣ୍ଡକୁ ଫିକ୍ସ କରିବା ଯେ ମୁଁ ଏଇଟା ହେଉଛି ମୋ ଟାର୍ଗେଟ, ଏଇଟାକୁ ମୁଁ ଆଚିଭ୍ କରିବି। ତ ଯେଉଁ ଥଟ୍ରୁ କେବେ ଅଲଗା ନ ହେବା, ତାମାନେ ଏକ ମନ, ଏକ କାୟ, ଏକ ବାଚ୍ୟରେ ସେଟାକୁ ହାସଲ କରିବା ପାଇଁ ଚେଷ୍ଟା କରିବା। ଏବେ କ୍ୱେଶ୍ଚନ୍ ଉଠୁଛି ଯେ ଏଇ ଯେଉଁ ମାଇଣ୍ଡ, ଇଏ ତ ଅଟୋମେଟିକାଲି ମାଇଣ୍ଡ ସେପାରେଟ୍ ହେଇଯିବ ଓଭିୟସଲି, ତ ଅନେକ ସମୟ ମାଇଣ୍ଡ ବି ସେପାରେଟ୍ ହେଇଯିବ। ତାହେଲେ ଏଇ ଯେଉଁ ମାଇଣ୍ଡକୁ ବଡି ସହିତ କନେକ୍ଟ କରିବାର ପ୍ରୋସେସ୍ କ'ଣ? ସମସ୍ତଙ୍କ ତ ମାଇଣ୍ଡ ଆଉ ପୁରା ଯେମିତି ହେଲେ ତ ଡିସକନେକ୍ଟ ହେଇ ଚାଲିଥିବ। ଏଇ ଭିଡ଼ିଓ ଦେଖିବା ଭିତରେ ବି ଅନେକ ପିଲାମାନଙ୍କର ମାଇଣ୍ଡ ଅଲରେଡ଼ି ଡିସକନେକ୍ଟ ହେଇସାରିବଣି, ସେ କ'ଣ ନାହିଁ କ'ଣ ଭାବି ସାରିବେଣି। Yes no? ତେବେ ଏଠି ମାଇଣ୍ଡର କାମ ହେଲା ଏମିତି ଡିସକନେକ୍ଟ ହେଇଯିବ, ତ ମାଇଣ୍ଡକୁ କେମିତି ମାଇଣ୍ଡକୁ ଜଣକୁ ଭକ୍ତ ହେବାକୁ ହେଲେ କ'ଣ କରିବାକୁ ପଡ଼ିବ? What is the process? କେଉଁ ମାଧ୍ୟମରେ ଜଣେ ଭକ୍ତ ହେଇପାରିବ? ଏଇଟା ବି ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିବ। ଆମେ ତ ବୁଝିଗଲେ ଯେ ଇଚ୍ଛା କେବଳ ସେଇମାନଙ୍କର ପୂରଣ ହେବ ଯେଉଁମାନେ ଭକ୍ତ, କାରଣ ଭକ୍ତର ଭଗବାନ, ଭଗବାନ କେବଳ ଭକ୍ତର ହିଁ ଇଚ୍ଛା ପୂରଣ କରନ୍ତି। ତେବେ ଏଇ ଯେଉଁ ଭକ୍ତ ହେବା ପାଇଁ ତ ଆମେ ତ ଅଲରେଡ଼ି ବିଭକ୍ତ, ଆମମାନଙ୍କ ମାଇଣ୍ଡ ତ ସବୁବେଳେ ପାଇଁ ଆମକୁ ଅଲଗା ହେଇଯାଉଛି। It's because of ସେ ଯାହା କିଛି ବି ରିଜନ୍ ହଉନା କାହିଁକି, ମାଇଣ୍ଡ ତ ଅଲଗା ହେଇଯାଉଛି ନା, ତାମାନେ ଆମମାନଙ୍କ ତ ଇଚ୍ଛା ପୂରଣ ହେଇପାରିବନି। ତାହେଲେ ଆମେମାନେ ଭକ୍ତ କେମିତି ହେବା? ତ ଭକ୍ତ କେମିତି ହେବା ବୁଝିବା ପୂର୍ବରୁ ଆପଣମାନେ ପିଲାଟିବେଳୁ ପଢ଼ିଥିବେ, 5ରେ 5 ଯୋଗ କଲେ କେତେ ହେବ? 10 ହେବ। ତ ଗୋଟେ ୱାର୍ଡ଼ ମନେ ରଖନ୍ତୁ, ମାନେ ଆପଣ ନୋଟିସ୍ କଲେ ଯୋଗ। ତମେ ଯୋଗ ମାନେ କ'ଣ? ମିଶା, ଆଡ଼ିସନ୍। ତେବେ ଯେଉଁ ମାଧ୍ୟମରେ ଜଣେ ଭକ୍ତ ହେବ, ସେ ମାଧ୍ୟମଟି କ'ଣ? ଯୋଗ। ତେବେ ଯୋଗ କ'ଣ? ଯୋଗ ମାନେ କ'ଣ? ଏଇ ଯେଉଁ ସବୁ ବିଭିନ୍ନ ପ୍ରକାର ଏକ୍ସରସାଇଜ ଏସବୁ, ମାନେ ଏଇଟା କ'ଣ ଯୋଗ? ନାଇଁ, ଯୋଗ ଗୋଟେ ଶବ୍ଦ।
ତ ଯୋଗର ଅର୍ଥ ହେଉଛି ମିଶାଣ। ତ କ'ଣ ଯୋଗ ଅର୍ଥ କ'ଣ? ଯଦି ଆମେ ଭଗବତ ଗୀତାକୁ ମାନେ ଦେଖିବା, ଭଗବାନ ତ ସେଠି ଅନେକ ପ୍ରକାର ଯୋଗ ବିଷୟରେ କହିଛନ୍ତି, କିନ୍ତୁ ତିନୋଟି ଯୋଗ ସେଠି ମୁଖ୍ୟତଃ ସେ କହିଛନ୍ତି। ଗୋଟେ ହେଉଛି ଭକ୍ତି ଯୋଗ, ସେକେଣ୍ଡ ଗୋଟେ କହିଛନ୍ତି କର୍ମଯୋଗ, ଆଉ ଗୋଟେ କହିଛନ୍ତି ଜ୍ଞାନ ଯୋଗ। ତାମାନେ ଯେଉଁମାନଙ୍କର ମାଇଣ୍ଡ ସେମାନଙ୍କଠୁ ଅଲଗା ହେଇଯାଉଛି, ତାଙ୍କ ମାଇଣ୍ଡକୁ ଏଇ ବଡି, ସୋଲ୍, ମାଇଣ୍ଡ ଗୋଟିଏ ଆଲାଇନମେଣ୍ଟ କରି ରଖିବା ପାଇଁ ତାର ପ୍ରୋସେସଟା ହେଉଛି ଯୋଗ। ଯେଉଁ ମାଧ୍ୟମରେ ମାଇଣ୍ଡ ବଡି ସୋଲ୍ ସହିତ କନେକ୍ଟ ହେବ, ଯୋଗ ହେବ, ତ ସେଇ ପ୍ରୋସେସଟାକୁ କୁହାଯାଏ ଯୋଗ। ତାମାନେ ଯୋଗର ମୁଖ୍ୟତଃ ଆମେ ତିନି, ଅନେକ ତ ପ୍ରକାର ଅଛି, କିନ୍ତୁ ଆମେ ତିନୋଟି ପ୍ରକାର ଆମେ ଯୋଗ ଦ୍ୱାରା ଆମେ ସିମ୍ପଲ we ଯେଉଁଥିରେ କି ଆମେ ମାଇଣ୍ଡ ଆମ ବଡି ସହିତ ସୋଲ୍ ସହିତ କନେକ୍ଟ ହେଇପାରିବ। କ'ଣ ସେ ତିନି ନା, ପ୍ରଥମଟା ହେଉଛି ଭକ୍ତି ଯୋଗ। ତାମାନେ ଭକ୍ତି ମାଧ୍ୟମରେ ଆମେ ପ୍ରତ୍ୟେକ ଦିନ କିଛି ସମୟ ଆମେ ଭକ୍ତି ମାଧ୍ୟମରେ ମାଇଣ୍ଡକୁ ଏଇ ବଡି ସୋଲ୍ ସହିତ ଯୋଗ କରିପାରିବା। ଇଏ ହେଲା ଗୋଟେ ପ୍ରକାର ମାଧ୍ୟମ। ତମେ ଏଇ ଭକ୍ତି ଯୋଗ କ'ଣ ନା, ପ୍ରତ୍ୟେକ ଷ୍ଟୁଡେଣ୍ଟ ଯିଏ ବି କିଛି ଲକ୍ଷ୍ୟ ହାସଲ କରିବା ପାଇଁ ଚାହୁଁଛି, ସେ ଯଦି ଭକ୍ତି ମାଧ୍ୟମରେ ତା ମାଇଣ୍ଡକୁ ତା ସହିତ ଯୋଗ କରିବା ପାଇଁ ଚାହୁଁଛି, ତାହେଲେ ପ୍ରତ୍ୟେକ ଦିନ ଗୋଟେ ସମୟ ବାହାର କରୁ, ଯେଉଁ ସମୟରେ ସେ ଯେଉଁ ଈଶ୍ୱରକୁ ବିଶ୍ୱାସ କରୁଛି, ଯେଉଁ ଈଶ୍ୱରକୁ ବିଶ୍ୱାସ କରୁଛି, ସେଇ ଈଶ୍ୱରଙ୍କୁ ନେଇ ସେ ପ୍ରତିଦିନ ଗୋଟେ ସମୟ ବାହାର କରିବା ଉଚିତ, ଯେଉଁ ସମୟରେ କୌଣସି ଏକ ମନ୍ତ୍ର ହୁଏତ 11 ଥର ହେଇପାରେ, 21 ଥର ହେଇପାରେ, 31 ଥର ହେଇପାରେ, ପ୍ରତ୍ୟେକ ଦିନ ଗୋଟେ ସମୟ ନିଷ୍ଠାର ସହକାରେ ସେ ଜପିବା ଦରକାର। ଯାହାଦ୍ୱାରା କ'ଣ ହେବ ନା, 24 ଘଣ୍ଟା ଭିତରୁ କିଛି ସମୟ ତ ସେ ଯେଉଁ ମନ୍ତ୍ର ଜପିବା ସମୟରେ ତା ମାଇଣ୍ଡଟି ଏଇ ବଡି ସୋଲ୍ ସହିତ ମାନେ କନେକ୍ଟ ହେଇପାରିବ। ତାମାନେ ସେ କିଛି ସମୟ ତ ସେ ଭକ୍ତ ହେଇପାରିବ। ସେ କିଛି ସମୟ ଭିତରେ ତା ଭିତରେ ଥିବା ଯେଉଁ ଇଚ୍ଛାଟି, ମାନେ ଡକ୍ଟର ହେବାର ଇଚ୍ଛାଟି ବା ଆଇଏଏସ୍ ହେବାର ଇଚ୍ଛାଟି ୟୁନିଭର୍ସ ପାଖକୁ ତ କମ୍ୟୁନିକେଟ୍ ହେଇପାରିବ। ତ ଇଏ ବି ମଧ୍ୟ ଗୋଟେ ବେଷ୍ଟ ପ୍ରୋସେସ୍, ଯେଉଁ ମାଧ୍ୟମରେ ମାଇଣ୍ଡ ଯୋଗ ହେଇପାରିବ। ଏବେ ଆମେ ଚାହିଁବା ତ ପ୍ରତ୍ୟେକ ଦିନ ସେ ସ୍ପିଡକୁ ବଢ଼େଇ ପାରିବା। ଆମେ 11ରୁ 12 କରିବା, 13 ଥର କରିବା ମନ୍ତ୍ର ଜପିବା, ତାପରେ 14କୁ ବଢ଼େଇବା, 15କୁ ବଢ଼େଇବା। ଲାଗୁ ବର୍ଷ ଲାଗୁ, ଚେଷ୍ଟା କରିବା। ବର୍ଷ 2 ବର୍ଷ ପରେ ଆମେ 108କୁ ଲଗେଇବା। ପ୍ରତିଦିନ 108 ଟାଇମ୍ସ ଆମ ମାଇଣ୍ଡକୁ ଆମେ ଚେଷ୍ଟା କରିବା ଯେ କ'ଣ କରିବା ନା, ବଡି ସୋଲ୍ ସହିତ କନେକ୍ଟ କରିବା। ତ ଭକ୍ତି ମାଧ୍ୟମରେ ଆମେ ଯୋଗ ହେଇଯିବା। ଏବେ ଆଉ ଗୋଟେ ରହିଲା କର୍ମଯୋଗ। ତ ଏ କର୍ମଯୋଗ କ'ଣ ନା, କର୍ମଯୋଗ ଅର୍ଥ ଆମେ ସିମ୍ପଲ ଲଜିକ୍, ଆମେ ସିମ୍ପଲ ବୁଝିବା ଯେ ଆମେମାନଙ୍କର ଆମେ ଏତିକି ବର୍ଷ ହେଲା ଏଠିକି ଆସିଛେ। ତାମାନେ ଯଦି ମୋର ବୟସ 40 ବର୍ଷ କି 45 ବର୍ଷ, ତାହେଲେ ମୁଁ ଏଠିକି 45 ବର୍ଷ ହେଲା ଆସିଛି। ତାମାନେ ଏଠିକି ମୁଁ ପୂର୍ବରୁ ନଥିଲି। ତାମାନେ ମୋର ଗୋଟେ ପରମାନେଣ୍ଟ ପ୍ଲେସ୍ ଗୋଟେ କେଉଁଠି ଅଛି, ଯେଉଁଠିକି ମୁଁ ଆସିଛି ଆଉ ଯେଉଁଠିକି ଯିବାଟା ମୋର ସ୍ୱାଭାବିକ କଥା। ଆଜି ଯିବି, କାଲି ଯିବି, କେଉଁଦିନ ତ ଯିବାଟା ସ୍ୱାଭାବିକ କଥା। ତାହେଲେ ମୁଁ ଟିକେ ଆସିଛି କ'ଣ ପାଇଁ ନା, ଗୋଟେ କର୍ମ କରିବା ପାଇଁ। ମୁଁ ଚାହିଁଲେ ଏଠି ବସିପାରିବିନି। ମୁଁ ଏଠିକି ଆସିଛି ମାନେ I have to do a piece of work. ମୁଁ ଯାହା ବି କରିବି, ସେ ଈଶ୍ୱରଙ୍କ କାମ କରିବି। ମୁଁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ କହିସାରିଛି। ତ ମୁଁ ଏଠିକି ଆସିଛି କର୍ମ କରିବା ପାଇଁ। ସେଥିପାଇଁ କୁହାଯାଇଛି କର୍ମ ହିଁ ଭଗବାନ। ତ କର୍ମ କରିବା ମୋତେ କର୍ମଟା ହିଁ ଭଗବାନ। ତାମାନେ ଆମେ ଦେଖିବା ଯେ ଯେଉଁମାନେ ବି ଲାଇଫରେ ସକ୍ସେସଫୁଲ୍ ହେଇଛନ୍ତି, ଆମେ ଗୋଟେ ଦହିବରା ଆଳୁଦମଠୁ ଆମେ ଆଲୋଚନା କରିବା ଯେ ସେଠି ତ ଅନେକ 10ଟା ଦହିବରା ଆଳୁଦମ ଦୋକାନ ଅଛନ୍ତି, ତାହେଲେ ଗୋଟିଏ ଦହିବରା ଆଳୁଦମ ପାଖରେ ଭିଡ଼ ଜମୁଛି କ'ଣ ପାଇଁ ନା, ଏଇଥିପାଇଁ ସିଏ ଯେଉଁ କର୍ମଟି କରୁଛି, ସେ ଯେଉଁ କାମଟି କରୁଛି, ସେତିକି ସ୍ନେହ, ସେତିକି ଶ୍ରଦ୍ଧା, ସେତିକି ସ୍ମୃତିର ସହ, ସେତିକି ସମର୍ପଣ ହୋଇ ସେ କାମଟା କରୁଛି, ସେତିକି ଟେଷ୍ଟ ବି ଲାଗୁଛି ବୋଲି ଲୋକମାନେ ସେଠି ଭିଡ଼ ଜମେଇକି ସେଠି ଖାଉଛନ୍ତି। ଠିକ୍ ନା ନାହିଁ? ତାମାନେ ସେମିତି ଯେଉଁ ଏତେ ତ ଡକ୍ଟର ଅଛନ୍ତି, ସମସ୍ତେ ତ ଏମବିବିଏସ୍ କରୁଛନ୍ତି, ତାହେଲେ ଗୋଟିଏ ଡକ୍ଟର ପାଖରେ ଏତେ ଏତେ କ'ଣ ପାଇଁ ହେଭି ରସ୍ ହେଉଛି? ତାମାନେ ସେଇ ଡକ୍ଟର ହୁଏତ ସେ ପରେ କ'ଣ କହୁଛି, that's different story altogether, but ସେଇ ଡକ୍ଟର ଜଣକ ଅନେକ ସମୟ ଧରି ତା କର୍ମଟିକୁ, ତାମାନେ ଯେଉଁ ଟ୍ରିଟମେଣ୍ଟଟିକୁ ସେ ସେତିକି ନିଷ୍ଠା, ସେତିକି ଶ୍ରଦ୍ଧା, ସେତିକି ଏଫର୍ଟ ଦେଇ କରିଥିବ। ହଁ, ପପୁଲାର ହେଲା ପରେ ସେ କ'ଣ କରିଥିବ, that's different story. କିନ୍ତୁ କିଛି ବର୍ଷ ତ ଡେଫିନେଟଲି ସେ ସେତିକି ଶ୍ରଦ୍ଧା, ସେତିକି ଇଏରେ କରିଥିବ। ସେଇଥିପାଇଁ ତ ତା ପାଖରେ ସେଥିପାଇଁ ପ୍ରବଳ ଭିଡ଼। ତ କର୍ମ ହିଁ ଭଗବାନ। ତାମାନେ କର୍ମଯୋଗ ଅର୍ଥ ଯେ ମୁଁ ଏଠିକି ଆସିଛି ଗୋଟେ କୌଣସି କର୍ମ କରିବା ପାଇଁ ଏବଂ ସେମିତି ମୋ ଲକ୍ଷ୍ୟଟି ହେଉଛି ମୁଁ ଡକ୍ଟର ହେବି ବା ମୁଁ ଗୋଟେ ଆଇଏଏସ୍ ହେବି। ତ ଡକ୍ଟର ତ ମୋ ନିଜ ପାଇଁ ହେଉନି, କାରଣ ମୁଁ ତ ନିଜକୁ ଟ୍ରିଟମେଣ୍ଟ କରିବି। ମୁଁ ଡକ୍ଟର ହେଲେ ବି କାହା ପାଇଁ ଡକ୍ଟର? ସେ ଈଶ୍ୱରଙ୍କ ସୃଷ୍ଟିରେ ସେ ଈଶ୍ୱରଙ୍କ ସନ୍ତାନକୁ ମାନେ କ'ଣ ଟ୍ରିଟମେଣ୍ଟ କରିବା ପାଇଁ ମୁଁ ଡକ୍ଟର ହେବି। ମୁଁ ଯାହା ବି ହେବି, ମୁଁ ଆଉ ଗୋଟେ ଭିଡ଼ିଓରେ କହିସାରିଛି। ତ ଯେହେତୁ ମୁଁ ଆସିଛି ଗୋଟେ କର୍ମ କରିବା ପାଇଁ, ଓକେ, ତେଣୁ ମୋ ପାଇଁ ସେ କର୍ମ ହିଁ ଭଗବାନ। ତାମାନେ ମୁଁ ଜଣେ ଷ୍ଟୁଡେଣ୍ଟ, ତାହେଲେ ମୋ ପାଇଁ, ଗୋଟେ ଡକ୍ଟର ପାଇଁ ଭଗବାନ କିଏ? ତା କର୍ମ। ଗୋଟେ ଚାହା ଦୋକାନୀ ପାଇଁ ତା ଭଗବାନ କିଏ? ତାର କର୍ମ। ସେମିତି ଯେ ଗୋଟେ ଷ୍ଟୁଡେଣ୍ଟ ପାଇଁ ତାର ଭଗବାନ କିଏ? ତା ପାଠ ପଢ଼ା। ତେଣୁ କର୍ମଯୋଗ ଅର୍ଥ ହେଲା ଯେ ମୁଁ ଜଣେ ଷ୍ଟୁଡେଣ୍ଟ, ମୋର ଭଗବାନ ହେଲା ପାଠ ପଢ଼ିବା। ତେଣୁ ମୁଁ ସମ୍ପୂର୍ଣ୍ଣ ଭାବରେ ମୋ ଭଗବାନଙ୍କୁ ସମ୍ମାନ ଦେବା ଦରକାର। ତାମାନେ ମୁଁ କୌଣସି ସମୟ ଅତିବାହିତ ନ କରି ମୁଁ ଯେଉଁ କର୍ମଟି ମାନେ କରିବା ପାଇଁ ଆସିଛି ବା ମୁଁ ଯେଉଁ କର୍ମଟି କରିବା ପାଇଁ ଚାହୁଁଛି ବା ମୁଁ ଯେଉଁ ଡକ୍ଟର ହେବା ପାଇଁ ଚାହୁଁଛି ବା ଯାହା ଚାହୁଁଛି, ମୁଁ ସେ 5-6 ବର୍ଷ ଭିତରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ମୁଁ ସେ କର୍ମରେ ବିନିଯୋଗ କରିଦେବା ଉଚିତ। ତ ଯେଉଁଟା କର୍ମଯୋଗ। ତ ଜ୍ଞାନ ଯୋଗ ହେଉଛି ଯେଉଁଟାକି ସେ ଗୋଟେ ଉଚ୍ଚ ସ୍ତରର କଥା, ଯେଉଁଟାକି ମୁଁ ଆଉ ଗୋଟେ କୌଣସି ଭିଡ଼ିଓରେ ମୁଁ ଡେଫିନେଟଲି ତାକୁ ମୁଁ ବ୍ୟାଖ୍ୟା କରିବି ଯେ ଜ୍ଞାନ ଯୋଗ କ'ଣ, ମାନେ ଯେଉଁଟା ଷ୍ଟୁଡେଣ୍ଟ ପାଇଁ ଦରକାର, ତ ସେଇ ଅନୁସାରେ ମୁଁ ଡେଫିନେଟଲି କହିବି। ତ ଆଜିର ଏ ଭିଡ଼ିଓରେ ଆମେ ଶିଖିଲେ ଯେ ଜୀବନର ସେ ଚତୁର୍ଥ ସ୍ୱରଟି କ'ଣ ନା, ଜୀବନର ସେ ଚତୁର୍ଥ ସ୍ୱରଟି ହେଉଛି ଭକ୍ତର ଭଗବାନ। ତାମାନେ ଏଠି ଇଚ୍ଛା ପୂରଣ ହୁଏ, ନିଶ୍ଚିତ ଭାବରେ ଇଚ୍ଛା ପୂରଣ ହୁଏ, ହେଲେ ସମସ୍ତଙ୍କର ଇଚ୍ଛା ପୂରଣ ହୁଏନି। ଏଠି କେବଳ ଭକ୍ତମାନଙ୍କର ଇଚ୍ଛା ପୂରଣ ହୁଏ। ତ ଭକ୍ତର ଅର୍ଥ ମୁଁ ଅଲରେଡ଼ି ସମ୍ପୂର୍ଣ୍ଣ ଭାବରେ କହିଲି ଯେ ଯେଉଁମାନଙ୍କର ମାଇଣ୍ଡ ସେମାନଙ୍କର ବଡି ଆଉ ସୋଲ୍ ଠାରୁ ସେପାରେଟ୍ ହେଉନାହିଁ, ଯେଉଁମାନଙ୍କର ମାଇଣ୍ଡ, ଯେଉଁମାନେ ଏକ ଲୟ, ଏକ ମନ, ଏକ କାୟ, ଏକ ବାଚ୍ୟରେ ଦିନ ରାତି କେବେ ବି ଯେଉଁଟା ଚାହୁଁଛନ୍ତି ତାକୁ ଅଲଗା ହେଉନାହାନ୍ତି, ସେ ଇଚ୍ଛା ରଖି ଯେଉଁମାନେ ପ୍ରଚେଷ୍ଟା କରି ଚାଲିଛନ୍ତି, ଯେଉଁମାନେ ହାରିବା ଜାଣିନାହାନ୍ତି, ଓକେ, ତ ସେମାନଙ୍କୁ ଭକ୍ତ କୁହାଯାଏ ଏବଂ ଭକ୍ତର ସମସ୍ତ ଇଚ୍ଛା ଭଗବାନ ପୂରଣ କରିଥାନ୍ତି। ଜୟ ଜଗନ୍ନାଥ।